ଜୟ ଜଗନ୍ନାଥ। ତୁଳସୀ।
ଯାଜପୁରରୁ ଆସିଛନ୍ତି ଅଶୋକ ବେହେରା, ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ। ସାଥୀ ଲୋକ।
ଜୟ ଜଗନ୍ନାଥ, ସମସ୍ତ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମାର୍କେଟ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ, ପୁସ୍ତକ ମେଳା ପୁରୀରେ ହେଉଛି, ଆଉ ବସଷ୍ଟାଣ୍ଡ ପାଖରେ ଯେଉଁ ଗୁଣ୍ଡିଚା ମନ୍ଦିର। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଆଉ ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଜିନିଷ ଆସିଛି, କ'ଣ କ'ଣ ସବୁ ବହି ଆସିଛି, ଆଉ ଆମେ ସେଠି କିଣାକିଣି କରିବା ମଧ୍ୟ। ଆଉ 12 ତାରିଖରେ ସେବା ସରିବ। ଆଉ ବର୍ତ୍ତମାନ ଏବେ ଆମେ ବାହାରିଲୁଣି, ଯାଉଛୁ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିଲୁ, ଆଉ ପୁସ୍ତକ ମେଳା ଯିବା ପୂର୍ବରୁ ବର୍ତ୍ତମାନ ଏବେ ଆମେ ଯାଉଛୁ ଆଉ ଜଗନ୍ନାଥ ମନ୍ଦିରଟି ଦର୍ଶନ କରିବା ପାଇଁ। ତାପରେ ଯେହେତୁ ଆଜି ଏକାଦଶୀ ରହୁଛି, ସେଇଥିପାଇଁ ଆମେ ଟିକେ ଯାଉଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ତାପରେ ସେଇଠୁ ଆମେ ରିଟର୍ଣ୍ଣ ଆସିକି ତାପରେ ଯିବା ପୁସ୍ତକ ମେଳା। ଆଉ ବହୁତ ସାରା ଜିନିଷ ଗୁଡ଼ିଏ ଆସିଥିବ, ଦେଖିବା। ତାପରେ ଏଇଠି ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଯାଇ ଯାଇ ପତିତ ପାବନ ଦର୍ଶନ, ବହୁତ ସୁନ୍ଦର ଭାବେ ପତିତ ପାବନ ଦର୍ଶନ ହେଲା ଠାକୁରଙ୍କର, ଜଗନ୍ନାଥଙ୍କର। ତାପରେ ନୂଆବର୍ଷ ପରଠାରୁ ଏବେ ଯାଇକି ଟିକେ ମନ୍ଦିର ଫାଙ୍କା ରହିଛି, ଆଉ ଏତେ ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ରହିଥିଲା ମନ୍ଦିର। ଆଉ ଏଠି ପତିତ ପାବନ ଦର୍ଶନ କରିବା ବି ଅସମ୍ଭବ ହେଉଥିଲା, ଆଉ ଏମିତି ଭାବେ ଭିଡ଼ ରହିଥିଲା। ତାପରେ ବର୍ତ୍ତମାନ ଏବେ ଆମେ ପତିତ ପାବନ ଦର୍ଶନ କରିସାରି ତାପରେ ଏଇଠି ଆମେ ଯିବା ଏବେ ପୁସ୍ତକ ମେଳା। ଚାରିଆଡ଼େ ଆମେ ବୁଲି ସାରି ଏବେ ଯିବୁ।
ରଘୁନାଥପୁରର ବିରିପାଖି ସାହୁ, ରଘୁନାଥପୁରରୁ ଆସିଛନ୍ତି।
ତାପରେ ଫ୍ରେଣ୍ଡସ୍, ଆମେ ଦର୍ଶନ କରିସାରି ତାପରେ ଏବେ ରିଟର୍ଣ୍ଣ କରିବୁ। ଆଉ ଏଇଠି ଦେଖିପାରୁଥିବେ, ତଥାପି ଭିଡ଼ ରହିଛି ମନ୍ଦିର। ତାପରେ ବର୍ତ୍ତମାନ ଆମେ ସେଇଠୁ ଆସିଲୁ ଏବେ ବସଷ୍ଟାଣ୍ଡ ପାଖକୁ, ଗୁଣ୍ଡିଚା ମନ୍ଦିର। ଏବେ ବାହାରେ ସଂଘ ଚାଲିଛି। ତାପରେ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 29ତମ 2025, 3ରୁ 12 ଜାନୁଆରୀ, 25 ମଧ୍ୟ ସରିବ। ଦିନ 2ଟାରୁ 9ଟା ପର୍ଯ୍ୟନ୍ତ ଅଛି। ତାପରେ ଏବେ ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। ଆଉ ପୁସ୍ତକ ମେଳା ତ ଆପଣ ଦେଖିବେ, ବହୁତ ସାରା ଗୁଡ଼ିଏ ବହି ଆସିଛି ମଧ୍ୟ, ଆଉ ଲୋକ ମଧ୍ୟ ଟିକେ ଫାଙ୍କା ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବହି ସେ ବହୁତ ସାରା ଜିନିଷ ମଧ୍ୟ ବହି ଗୁଡ଼ାକ ଆସିଛି, ଆମେ ଦେଖିବା କ'ଣ କ'ଣ ଜିନିଷ ଅଛି, କିଣାକିଣି କରିବା ମଧ୍ୟ।
ଯଦି ଘଣ୍ଟାଟି ଆଣିକି ମଞ୍ଚ ନିକଟରେ ଦେଇଦିଅନ୍ତେ, ସେ ଝିଅଟି ଭାରି ଖୁସି ହୁଅନ୍ତା, ଭାରି ବ୍ୟସ୍ତ ହେଉଛି। ଆପଣମାନଙ୍କୁ ଏଇ ମଞ୍ଚ ନିକଟରୁ ମୁଁ ଆନାଉନ୍ସ କରୁଛି, ଯଦି ଆପଣଙ୍କୁ ମୋ କଥାଟି ଶୁଭୁଛି, ଯଦି କିଏ ଘଣ୍ଟାଟି ପାଇଥାନ୍ତି, ଦୟାକରି ମଞ୍ଚ ନିକଟରେ ଘଣ୍ଟାଟିକି ଆଣିକି ଦେଇଦେବେ। ଧନ୍ୟବାଦ।
ଜୟ ଜଗନ୍ନାଥ।